ବିଜେପି ଫୋକସ୍ରେ ଓଡ଼ିଶା। ମୋଦି ନଡ୍ଡାଙ୍କ ପରେ ରାଜନାଥଙ୍କ ରଣହୁଙ୍କାର। ମୋଦି, ଶାହା, ନଡ୍ଡାଙ୍କ ପରେ ଓଡ଼ିଶାରେ ରାଜନାଥ ସିଂ। ଭବାନୀପାଟଣା ଓ ରାୟଗଡ଼ାରେ ଜନସଭାକୁ ସମ୍ବୋଧିତ କରି ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଦୁଇଟି ଯାକ ସଭା ମଞ୍ଚରେ ଗରିବୀକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ରାଜନାଥ। କହିଛନ୍ତି, କଳାହାଣ୍ଡି ଗରିବ ଓ ଦାରିଦ୍ର୍ୟ ପାଇଁ ପରିଚିତ ଥିଲା। କଂଗ୍ରେସ ଗରିବୀ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲା ନାହିଁ। ଆଗାମୀ କିଛି ବର୍ଷରେ କଳାହାଣ୍ଡି ବାବଦରେ ଧାରଣା ବଦଳିଯିବ ବୋଲି କହିଛନ୍ତି ରାଜନାଥ। ସେହିଭଳି ରାୟଗଡ଼ା ସଭାରେ ରାଜ୍ୟରେ ଏଥର ମାହୋଲ ବଦଳିଛି, ଚିତ୍ର କିଛି ଅଲଗା ରହିଛି ବୋଲି କହିଛନ୍ତି ରାଜନାଥ ସିଂ। ରାଜ୍ୟରେ 21ରୁ 21 ଲୋକସଭା ଆସନ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜନାଥ।
हमारा ये चरित्र है कि हम जो कहते हैं वो हम करते हैं, हमने करके दिखाया है। मैं आज आपको कहने के लिए आया हूं बहनों भाइयों, 10 से लेकर 15 वर्ष के अंदर हिंदुस्तान में कोई भी गरीब शेष नहीं बचेगा, यह मोदी की पक्की गारंटी है। कि 2027 यानी 2.5-3 साल के बाद यही हमारा भारत धन दौलत के मामले में दुनिया के टॉप 3 कंट्रीज में आकर खड़ा हो जाएगा। यानी अमेरिका और चाइना के बाद इस दुनिया में तीसरा देश यदि कोई होगा तो हमारा और आपका देश यह भारत होगा मेरे बहनों भाई। ऐसा काम हमारी सरकार ने किया है।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଦକ୍ଷିଣ ଭୋଟ ଉପରେ ବିଜେପିର ଆଖି। ଦୁଇଦିନିଆ ଗସ୍ତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶାର ଭୋଟ ଉପରେ ବିଜେପି ଫୋକସ୍ କରିଛି। ଏହି ଅଞ୍ଚଳର ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କୋଟପାଡ଼ ଓ ଉମରକୋଟରେ ଆଜି ଜନସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କାଲି ମଧ୍ୟ ସେ ପଟାଙ୍ଗୀ, କୋରାପୁଟ ଓ ଲକ୍ଷ୍ମୀପୁରରେ ମାରାଥନ ପ୍ରଚାର କରିବେ।
इस बार निश्चित रूप से उड़ीसा में भी भारतीय जनता पार्टी की सरकार बनेगी और उड़ीसा में 21 लोकसभा क्षेत्र है, उसमें से अधिकांश भारतीय जनता पार्टी जीतेगी।
ରାଜ୍ୟରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି ଭାରତୀୟ ଜନତା ପାର୍ଟି, ହେଲେ ପଛରେ ପଡ଼ିଛି ଓଡ଼ିଶା କଂଗ୍ରେସ। କେବଳ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଆଉ କୌଣସି ବଡ଼ ନେତା ଏପର୍ଯ୍ୟନ୍ତ ଓଡ଼ିଶା ଆସିନାହାନ୍ତି। କେବଳ ଆସିବେ ଆସିବେ ବୋଲି କହୁଛନ୍ତି ରାଜ୍ୟ କଂଗ୍ରେସର ନେତୃବୃନ୍ଦ।
ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କଂଗ୍ରେସର ଷ୍ଟାର ପ୍ରଚାରକ। ଏମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରେବନ୍ତ ରେଡ୍ଡି ଓ ସଚିନ ପାଇଲଟ। ବିଭିନ୍ନ ସ୍ଥାନରେ ଏମାନେ ନିର୍ବାଚନୀ ସଭା କରିବେ।
ଆମର କ୍ୟାମ୍ପେନିଂ ତ ଅଲରେଡି ଆମେ ହିଁ ଆରମ୍ଭ କରିଥିଲୁ। ପ୍ରଥମରୁ ଆମେ 28 ତାରିଖ ଦିନ ଆଦରଣୀୟ ରାହୁଲ ଗାନ୍ଧୀ ସାଲେପୁରରେ ସଭା କରିଥିଲେ। ରାୟଗଡ଼ାରେ କାରଣରୁ କିଛି କାରଣ ଯୋଉଟାକି ନୋମିନେସନ ହଠାତ୍ ପଡ଼ିଲା ରାହୁଲ ଗାନ୍ଧୀଙ୍କର, ଆମେ ସେ ପ୍ରୋଗ୍ରାମରେ ରାହୁଲ ଗାନ୍ଧୀ ଆସିପାରିଲେନି, କ୍ଷମା ମଧ୍ୟ ମାଗିଲେ ଏବଂ ଆପଣମାନଙ୍କୁ ବି ଧନ୍ୟବାଦ। ବହୁତ ଲିଡର ଆସୁଛନ୍ତି, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି, ରେବନ୍ତ ରେଡ୍ଡିଜୀ ଆସୁଛନ୍ତି, ପ୍ରିୟଙ୍କାଜୀ ମଧ୍ୟ ଆସିବେ ଏବଂ ନିର୍ବାଚନ ଆମର 1 ତାରିଖ ପର୍ଯ୍ୟନ୍ତ ଅଛି।
ତେବେ କଂଗ୍ରେସର ବଡ଼ ନେତା ଆସିବା ନେଇ ତାରିଖ ସ୍ଥିର ହୋଇନାହିଁ। ଆଜି କାଶୀପୁରରେ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭୂପେଶ ବାଘେଲ। କଂଗ୍ରେସର ଷ୍ଟାର ପ୍ରଚାରକଙ୍କ ସହ ଆଗକୁ ନରେନ୍ଦ୍ର ମୋଦି, ଶାହା ଓ ଗଡ଼କରୀ ଆସୁଥିବାରୁ ନିର୍ବାଚନୀ ମାହୋଲ କମ୍ପିବ। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ନବରଙ୍ଗପୁରରୁ ନଳିନୀ ମିଶ୍ର, ଜୟପୁର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟ ଓ ସମୀରଙ୍କ ସହ ରମେଶ ସାହୁ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।